ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଉପରେ ରାଗ ସୁଝାଇବେ ମହାଲକ୍ଷ୍ମୀ। କାଳିଆ ଠାକୁର ଚର୍ମବେଦୀକୁ ଆସିବା ବେଳେ ସାଙ୍ଗରେ ଆଣିନଥିବାରୁ ଅଭିମାନ କରି ନନ୍ଦିଘୋଷ ରଥ ଭାଙ୍ଗିବେ। ରୁଷ ପରେ ଅଷ୍ଟ୍ରିଆ ଗସ୍ତରେ ପ୍ରଧାନମନ୍ତ୍ରୀ। 41 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଅଷ୍ଟ୍ରିଆ ଗସ୍ତରେ ଯାଇଥିବା ବେଳେ ଆଲିଙ୍ଗନ କରି ସ୍ୱାଗତ ଜଣାଇଲେ ଚାନ୍ସେଲର କାର୍ଲ ନେହମର। ରାଜ୍ୟ କ୍ୟାବିନେଟରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନରେ ଯୋଡ଼ି ହେବ ବିଜେଡି ସରକାର ସମୟରୁ ବାଦ୍ ପଡ଼ିଥିବା ଚାଷୀ। ପ୍ରାୟ 25% ବଢ଼ିଲା ସର୍ବନିମ୍ନ ମଜୁରୀ। ସେପଟେ 18,000 ପ୍ରାଥମିକ ଶିକ୍ଷକ ପଦବୀ ହେବ ପୂରଣ। ବଡ଼ ଠାକୁର ପଡ଼ିଯିବା ଘଟଣାରେ ସେବାୟତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ହେଲା ଦାବି। ତଦନ୍ତ ପାଇଁ ତିନି ଜଣିଆ କମିଟି ହେଲା ଗଠନ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ 2024-25 ଆର୍ଥିକ ବର୍ଷର ପ୍ରଥମ 100 ଦିନରେ 41.12 ନିୟୁତ ମେଟ୍ରିକ୍ ଟନ୍ ମାଲ ପରିବହନ କରି ଗୁରୁତ୍ୱପୂର୍ଣ୍ଣ ସଫଳତା କଲା ହାସଲ। ଆସନ୍ତା 22ରୁ ଆରମ୍ଭ ହେଉଛି ଶ୍ରାବଣ ସୋମବାର। ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଶ୍ରାବଣ ଜଳାଭିଷେକ ଲାଗି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରସ୍ତୁତି ବୈଠକ। ଏଣିକି ମୁସଲିମ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଛାଡ଼ପତ୍ର ପରେ ପାଇବେ ଭରଣ ପୋଷଣ। ଏନେଇ ତେଲେଙ୍ଗାନାର ଏକ ମାମଲା ଉପରେ ହେଲା ଶୁଣାଣି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନେଇ ଆସିଲା ଚିନ୍ତାଜନକ ଖବର। ଏକ୍ସରୁ ହେଉଛି ତଥ୍ୟ ଲିକ୍। ରିପୋର୍ଟ ଅନୁସାରେ ପ୍ରାୟ 20 କୋଟି ବ୍ୟବହାରକାରୀ ହୋଇପାରନ୍ତି ପ୍ରଭାବିତ। ନରେନ୍ଦ୍ର ମୋଦି ଦୁଇଦିନିଆ ମସ୍କୋ ଗସ୍ତରେ ଯାଇ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ କରିବା ଘଟଣାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ତୀବ୍ର ପ୍ରତିକ୍ରିୟା କଲେ ପ୍ରକାଶ। ଚାଇନାକୁ ଝଟକା ଦେଲା ଶ୍ରୀଲଙ୍କା। ଏଣିକି ଶ୍ରୀଲଙ୍କା ବିଦେଶୀ ଜାହାଜକୁ ନିଜର ସାମୁଦ୍ରିକ ଜୋନ୍ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେବ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।